ଭାରତ ମହାସାଗରକୁ ବ୍ୟାପିଲା ମଧ୍ୟପ୍ରାଚ୍ୟ ଯୁଦ୍ଧ। ଇରାନ ଯୁଦ୍ଧ ଜାହାଜକୁ ମାରି ବୁଡ଼ାଇଦେଲା ଆମେରିକା ସବମରିନ୍। ଭିଡିଓ ଜାରି କଲା ୟୁଏସ୍ ଡିପାର୍ଟମେଣ୍ଟ ଅଫ୍ ୱାର୍। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଶତ୍ରୁପକ୍ଷର ପ୍ରଥମ ଜାହାଜ ବୁଡ଼ାଇବା କହିଲେ ପିଟ୍ ହେଗସେଥ୍। ଶ୍ରୀଲଙ୍କା ତଟରେ ଆଟାକ୍ରେ 80ରୁ ଅଧିକ ମୃତ। ସେପଟେ ପାକିସ୍ତାନ ଛାଡ଼ିବାକୁ ନିଜ କୂଟନୀତିଜ୍ଞଙ୍କୁ ଆମେରିକାର ନିର୍ଦ୍ଦେଶ। କାଳ ହେଲା ହୋଲି ଖେଳ। ରଙ୍ଗ ଖେଳି ଗାଧୋଇବା ବେଳେ ବିଭିନ୍ନ ସ୍ଥାନରେ 7 ମୃତ। ଯାଜପୁରରେ ବ୍ରାହ୍ମଣୀ ଓ ଖରସ୍ରୋତାରେ ଗଲା 3 ଜୀବନ। ନୟାଗଡ଼ରେ ପୋଖରୀରେ ବୁଡ଼ି ବାପ ପୁଅ ମୃତ। କନ୍ଧମାଳ ଫିରିଙ୍ଗିଆରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, 4 ମୃତ। ରାଜ୍ୟସଭା ନିର୍ବାଚନ ନାମାଙ୍କନ ପୂର୍ବରୁ ଜୋରଦାର ହୋଲି ସେଲିବ୍ରେସନ। ବିଜେପି କାର୍ଯ୍ୟାଳୟରେ ହୋଲି ଖେଳିଲେ ମନମୋହନ ସାମଲ। ଶଙ୍ଖ ଭବନରେ ସଂତୃପ୍ତ ମିଶ୍ରଙ୍କ ଅବିର ଖେଳ। ବିଜେଡି 2 ଆସନ ଜିତିବା ନେଇ ଦେଖାଇଲେ ଦମ୍ଭୋକ୍ତି। ପିସିସି ସଭାପତି କହିଲେ, ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ବିଜୟ ସୁନିଶ୍ଚିତ। ବିଚାରଧାରାର ଲଢ଼େଇରେ ନାହିଁ ସମ୍ପର୍କର ସ୍ଥାନ। ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ ମାଗିଲେ ୟୁଟ୍ୟୁବର ରାହୁଲ ମହାରଣାଙ୍କ ପତ୍ନୀ। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ସାହାଯ୍ୟ ଭିକ୍ଷା। କହିଲେ, ଅନ୍ୟ କାହା ଉପରେ ଭରସା ନାହିଁ। ସ୍ୱାମୀଙ୍କୁ ନ୍ୟାୟ ନ ମିଳିଲେ କିଛି ବି କରିପାରିବେ। କିଟ୍ ବିଶ୍ୱବିଦ୍ୟାଳୟରେ ଏଫ୍ଆଇଭିବି ପୁରୁଷ ଓ ମହିଳା ବିଶ୍ୱକପ୍ ବିଚ୍ ଭଲିବଲ ଚାମ୍ପିୟନଶିପ୍ ଆରମ୍ଭ। ଉଦ୍ଘାଟନ କଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 52 ଦେଶରୁ 82ଟି ଦଳ ସାମିଲ। ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତାଙ୍କ ସମେତ 306 ଖେଳାଳି ଅଫିସିଆଲ ଯୋଗଦାନ। 8 ତାରିଖ ପର୍ଯ୍ୟନ୍ତ ଚାମ୍ପିୟନଶିପ୍। ଭାରତରେ ପ୍ରଥମ ଥର ପାଇଁ କିଟ୍ ବିଶ୍ୱବିଦ୍ୟାଳୟରେ ଆୟୋଜିତ। ଟି20 ବିଶ୍ୱକପ୍ ଫାଇନାଲରେ ନ୍ୟୁଜିଲାଣ୍ଡ। ଦକ୍ଷିଣ ଆଫ୍ରିକାକୁ 9 ୱିକେଟ୍ରେ ହରାଇ ପ୍ରଥମ ଦଳ ଭାବେ ଏଣ୍ଟ୍ରି। ଆସନ୍ତାକାଲି ଭାରତ ଇଂଲଣ୍ଡ ଦ୍ୱିତୀୟ ସେମି ଟକ୍କର। ମାର୍ଚ୍ଚ 8 ରବିବାର ଗ୍ରାଣ୍ଡ ଫିନାଲେ।